Hello friends and my all loving students, welcome to our YouTube channel. ଆଜିକାର ଯେଉଁ କ୍ଲାସଟି ରହିଛି ଆମର 10th class ପିଲାମାନଙ୍କର ଓଡ଼ିଆ ଫୁଲ୍ ସାହିତ୍ୟ ରିଭିଜନ କ୍ଲାସ୍, ଯେଉଁଟାକି ମାରାଥନ ରହିବ। ତ ଆଜି ମାରାଥନ 1 ଏବେ କରି ଛାଡ଼ିବା, ଦେନ୍ ନେକ୍ସଟ ମୁଁ ଆଉ କିଛି ଘଣ୍ଟା ମଧ୍ୟରେ ଆପଣଙ୍କ ପାଇଁ ମାରାଥନ 2 ଆଉ 3 ମଧ୍ୟ ନେଇ ଆସିବି। ତ କାଲିକା ପାଇଁ ଆପଣମାନଙ୍କର ଏକ୍ଜାମ୍ ଅଛି, ସୋ କାଲିକାକୁ ଆଖି ଆଗରେ ରଖିକି ମୁଁ ଆପଣମାନଙ୍କ ପାଇଁ ମାରାଥନ କ୍ଲାସ୍ ନେଇକରି ଆସିଛି। ତ ଆପଣମାନଙ୍କର ତ ପୁରାପୁରି ଯେଉଁଟାକି ସିଲାବସ୍ ସରିଯାଇଥିବ, ପାଠ ମଧ୍ୟ ପଢ଼ି ସାରିଥିବେ, ତ ମାରାଥନର ସମସ୍ତ ପ୍ରଶ୍ନ ଗୁଡ଼ିକୁ ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସଟିକୁ। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ ଆମର ରହିଛି, ଗଙ୍ଗାଧର ମେହେର ପ୍ରକୃତିକୁ କିଭଳି ଚରିତ୍ର ଚିତ୍ରଣ କରିବାରେ ସିଦ୍ଧହସ୍ତ? ତ ତାର ଦେଖନ୍ତୁ ଆନ୍ସର ହେଇଯିବ କୋଉଟା? ଆନ୍ସର ହେଇଯିବ ଆମର ଅପସନ ନମ୍ବର ବି, ଯୋଉଟାକି ମାନବ। ଦେନ୍ ନେକ୍ସଟ ଅଛି, ପଲ୍ଲବ ଶବ୍ଦର ଅର୍ଥ କ'ଣ? ପଲ୍ଲବ ଶବ୍ଦର ଅର୍ଥ କ'ଣ? ତ ଅର୍ଥ ହେଇଯିବ ଆମର ଅପସନ ନମ୍ବର ଏ, ଯୋଉଟାକି କଅଁଳିଆ ପତ୍ର। ନେକ୍ସଟ ଅଛି, ମହାମାନବର ଶଙ୍ଖ ଶବ୍ଦରେ କ'ଣ ହେବ ବୋଲି କବି କହିଛନ୍ତି? ତ ରାଇଟ୍ ଆନ୍ସର ହେଇଯିବ ଦେଖନ୍ତୁ ଆମର ଅପସନ ନମ୍ବର ସି, ଯୋଉଟାକି ଦୁଃଖର ଜ୍ୱାଳା ଯୋଉଟାକି କମିବ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ପୀଡ଼ନର ପର୍ବତକୁ କିଏ ଚୂର୍ଣ୍ଣ କରିପାରିବ ବୋଲି କବି କହିଛନ୍ତି? ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ ନମ୍ବର ସି, ଯୋଉଟାକି ତରୁଣମାନଙ୍କର ପ୍ରଗତି ରଥ। ନେକ୍ସଟ ଅଛି, ପାଟମାଗଧ ବେଶରେ କିଏ ଆସିଥିଲା? ତ ରାଇଟ୍ ଆନ୍ସର ହେଉଛି ଅପସନ ନମ୍ବର ଡି, ଯୋଉଟାକି କଳିଙ୍ଗ ଆସିଥିଲା। ନେକ୍ସଟ କ୍ୱେଶ୍ଚନ ଅଛି, ଉଷାଙ୍କ ନିର୍ଦ୍ଦେଶରେ କିଏ ନର୍ତ୍ତନ କରୁଥିଲା? ତ ରାଇଟ୍ ଆନ୍ସର କୋଉଟା ହେଇଯିବ? ତ ରାଇଟ୍ ଆନ୍ସର ହେଉଛି ଅପସନ ନମ୍ବର ବି, ଯୋଉଟାକି ସୁରଭି। ଦେନ୍ ନେକ୍ସଟ କ୍ୱେଶ୍ଚନ ଅଛି ଦେଖନ୍ତୁ, କବି ସବୁଜ ଘାସକୁ କାହା ସହିତ ତୁଳନା କରିଛନ୍ତି? ତ ରାଇଟ୍ ଆନ୍ସର କୋଉଟା ହେଇଯିବ? ରାଇଟ୍ ଆନ୍ସର ହେଉଛି ଅପସନ ନମ୍ବର ସି, ଯୋଉଟାକି କଅଁଳ ବିଛଣା। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ସର୍ବଂସହା ମାଟି କବିତାଟି କବିଙ୍କର କେଉଁ ପୁସ୍ତକରୁ ଆସିଛି? ରାଇଟ୍ ଆନ୍ସର ହେଉଛି ମାଟି ପାଣି ପବନ, ଅପସନ ଏ ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ, କିଏ ତାର ସ୍ନେହକୁ ସମସ୍ତଙ୍କୁ ସମାନ ଭାବରେ ବାଣ୍ଟି ଦେଉଛି? ରାଇଟ୍ ଆନ୍ସର ହେଉଛି ଅପସନ ନମ୍ବର ବି, ଯୋଉଟାକି ମାଟି ମା। ନେକ୍ସଟ କ୍ୱେଶ୍ଚନ ଅଛି, ବିଦ୍ୟୁତ ପ୍ରଭା ଦେବୀଙ୍କର ଗ୍ରାମର ନାମ କ'ଣ? ରାଇଟ୍ ଆନ୍ସର କୋଉଟା ହେଇଯିବ? ରାଇଟ୍ ଆନ୍ସର ହେଉଛି ନାଟରା, ଅପସନ ଏ ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ ଅଛି, ଶାସିତମାନଙ୍କୁ ଶାସକଙ୍କ ଠାରୁ କିଏ ଦୂରରେ ରଖିଛି? ରାଇଟ୍ ଆନ୍ସର ହେଉଛି ଆମର କ'ଣ ନା ଅପସନ ନମ୍ବର ଡି, ଯୋଉଟାକି ଇଂରେଜୀ ଭାଷା। ନେକ୍ସଟ ଅଛି ଦେଖନ୍ତୁ, କିଏ ବଥାଏ ନାହିଁ ବୋଲି ପ୍ରବନ୍ଧରେ କୁହାଯାଇଛି? ଯୋଉଟାକି ଆବୁ, ଅପସନ ବି ହେଇଯିବ ଆମର ରାଇଟ୍ ଆନ୍ସର, ଆବୁ ବଥାଏ ନାହିଁ ବୋଲି କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ, ଶ୍ରୀ ରାମକୃଷ୍ଣଙ୍କ ସହିତ ନରେନଙ୍କର କେତେ ବର୍ଷର ସମ୍ପର୍କ? ରାଇଟ୍ ଆନ୍ସର କୋଉଟା ହେଇଯିବ? ରାଇଟ୍ ଆନ୍ସର ହେଉଛି ଆମର କ'ଣ ନା ଅପସନ ସି ହେଇଯିବ ରାଇଟ୍ ଆନ୍ସର, ଯୋଉଟାକି 5-6 ବର୍ଷର। ନେକ୍ସଟ କ୍ୱେଶ୍ଚନ, ବିବେକାନନ୍ଦ ବାବୁରାମ ମାଙ୍କ ନିମନ୍ତ୍ରଣ ରକ୍ଷା କରି କେଉଁଠାକୁ ଗଲେ? ତ ରାଇଟ୍ ଆନ୍ସର ହେଉଛି ଯୋଉଟାକି ଆଣ୍ଟପୁର, ଅପସନ ବି ହେଉଛି ଆମର ରାଇଟ୍ ଆନ୍ସର। ନେକ୍ସଟ ଅଛି, ବେଲବଣ ମଝିରେ କେଉଁ ପୁରାତନ ମନ୍ଦିରଟି ଅଛି? ରାଇଟ୍ ଆନ୍ସର ହେଉଛି ଆମର କ'ଣ ନା ଶିବ ମନ୍ଦିର, ତ ଅପସନ ବି ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ, କିଏ ଧୀର ଗଳାରେ ହରିକୁ ଡାକିଲେ? ରାଇଟ୍ ଆନ୍ସର ହେଉଛି କିଏ ନା ନଟବର ବାବୁ, option C the correct answer. Next question, Natabar ବାବୁଙ୍କ ବଡ଼ ପୁଅଟା କ'ଣ ପଢୁ ପଢୁ ହିପି ହୋଇଗଲା? ତ ରାଇଟ୍ ଆନ୍ସର କୋଉଟା ହେଇଯିବ? ରାଇଟ୍ ଆନ୍ସର ହେଉଛି ଅପସନ ନମ୍ବର ସି, ଯୋଉଟାକି ବିଏ ପଢୁ ପଢୁ ହିପି ହୋଇଯାଇଥିଲା। ନେକ୍ସଟ କ୍ୱେଶ୍ଚନ, ଚକାଡୋଳା ହେ ତୁମରି ଇଚ୍ଛା ପୂର୍ଣ୍ଣ ହଉ ଏକଥା କିଏ କହିଛନ୍ତି? ତ ରାଇଟ୍ ଆନ୍ସର ହେଉଛି ଯୋଉଟାକି ଏଟା ଆଗନ୍ତୁକ କହିଛନ୍ତି, ତ ଅପସନ ଡି ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ, 6 ମାଣ 8 ଗୁଣ୍ଠ ଉପନ୍ୟାସର ରଚୟିତା କିଏ? ଭେରି ଇଜି କ୍ୱେଶ୍ଚନ, କୋଉଟା ହେଇଯିବ ଆନ୍ସର? ଆନ୍ସର ହେଉଛି ଆମର ଫକୀର ମୋହନ ସେନାପତି, ଅପସନ ଏ ହେଉଛି ଆମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ, ନରସିଂହ ଦେବ ଚନ୍ଦ୍ରଭାଗା ତୀରରେ କାହାକୁ ପ୍ରଣାମ କରିଛନ୍ତି? କାହାକୁ? ତ ରାଇଟ୍ ଆନ୍ସର ହେଇଯିବ କ'ଣ? ଅପସନ ନମ୍ବର ବି, ଯୋଉଟାକି ସୂର୍ଯ୍ୟ ଦେବତା। ନେକ୍ସଟ କ୍ୱେଶ୍ଚନ, ନଟବର ବାବୁ କେତେବେଳେ ଗାଁ ବସଷ୍ଟାଣ୍ଡ ପାଖରେ ପହଞ୍ଚିଲେ? ତ ରାଇଟ୍ ଆନ୍ସର ହେଉଛି ଅପସନ ନମ୍ବର ଡି, ଯୋଉଟାକି ଆମର 11ଟା ବେଳେ ପହଞ୍ଚିଥିଲେ। ନେକ୍ସଟ କ୍ୱେଶ୍ଚନ, ଆମ ଦେଶର ଜ୍ଞାନ ଭଣ୍ଡାରଟା କେଉଁଥିରେ ଥିବାରୁ କୋଟି କୋଟି ଜନତା ଆଖି ଥାଉ ଥାଉ ମଧ୍ୟ ଅନ୍ଧ? ତ ରାଇଟ୍ ଆନ୍ସର କୋଉଟା ହେଇଯିବ? ରାଇଟ୍ ଆନ୍ସର ହେଉଛି ଆମର ଅପସନ ନମ୍ବର ସି, ଯୋଉଟାକି ଇଂରେଜୀରେ ହୋଇଥିବାରୁ। ନେକ୍ସଟ କ୍ୱେଶ୍ଚନ ଅଛି, ବେଞ୍ଚ ଉପରେ କିଏ ଲମ୍ବ ପମ୍ବ ହୋଇ ପଡ଼ିଥିଲା? ତ ରାଇଟ୍ ଆନ୍ସର କୋଉଟା ହେଇଯିବ? ରାଇଟ୍ ଆନ୍ସର ହେଉଛି ଯୋଉଟାକି ବାସନ ଧୁଆ ଟୋକା, ଅପସନ ବି ହେଉଛି ଆମର ରାଇଟ୍ ଆନ୍ସର। ନେକ୍ସଟ ଅଛି, ନଟବର ବାବୁ ହରିଗୁଡ଼ିଆ ଦୋକାନରେ ପଶି କାହା ଉପରେ ବସି ପଡ଼ିଲେ? ତ ରାଇଟ୍ ଆନ୍ସର ହେଉଛି ଯୋଉଟାକି ନଡ଼ ବଡ଼ ଚେୟାର ଉପରେ ବସି ପଡ଼ିଥିଲେ, ତ ଅପସନ ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଅଛି, ଶ୍ରୀ ଶରତ ଚନ୍ଦ୍ର ଗୁପ୍ତଙ୍କର ସନ୍ନ୍ୟାସୀ ନାମ କ'ଣ? ତ ରାଇଟ୍ ଆନ୍ସର ହେଉଛି ଅପସନ ନମ୍ବର ଏ, ଯୋଉଟାକି ସ୍ୱାମୀ ସଦାନନ୍ଦ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ନେକ୍ସଟ ଅଛି, କାହା ଉପରେ ରାଜା ନରସିଂହ ଦେବଙ୍କର ଅତୁଟ ବିଶ୍ୱାସ ରହିଥିଲା? ତ ରାଇଟ୍ ଆନ୍ସର କୋଉଟା ହେଇଯିବ? ରାଇଟ୍ ଆନ୍ସର ହେଉଛି ଅପସନ ନମ୍ବର ବି, ଯୋଉଟାକି ଶିବେଇ ସାନ୍ତରାଙ୍କ ଉପରେ। ନେକ୍ସଟ କ୍ୱେଶ୍ଚନ, 12 ବର୍ଷ ହେଲା କିଏ ଘରେ ନଥିଲେ? ତ ରାଇଟ୍ ଆନ୍ସର କୋଉଟା ହେଇଯିବ? ରାଇଟ୍ ଆନ୍ସର ହେଉଛି ଆମର ଅପସନ ନମ୍ବର, ଦେଖନ୍ତୁ ଅପସନ କୋଉଟା ହେଇଯିବ? ଅପସନ ଏ, ଯୋଉଟାକି ବିଶୁ ମହାରଣା ନଥିଲେ ନା। ନେକ୍ସଟ ଅଛି, ଅରଣ୍ୟ ଫସଲ ନାଟକର ନାଟ୍ୟକାରଙ୍କର ନାମ କ'ଣ? ଅରଣ୍ୟ ଫସଲ, ତ ରାଇଟ୍ ଆନ୍ସର ହେଉଛି ଅପସନ ନମ୍ବର ଡି, ଯୋଉଟାକି ମନୋରଞ୍ଜନ ଦାସ। ନେକ୍ସଟ ଅଛି, ଭକ୍ତକବି ମଧୁସୂଦନ ରାଓଙ୍କର ସାହିତ୍ୟର ଅନ୍ତଃସ୍ୱର କ'ଣ ଥିଲା? ଅନ୍ତଃସ୍ୱର କ'ଣ ଥିଲା? ଉଦାର ଧର୍ମଭାବ। ତ ରାଇଟ୍ ଆନ୍ସର ହେଉଛି କ'ଣ? Option number B. Next ଅଛି, କିଏ ପ୍ରଥମେ ମାତୃଭାଷା ଓ ମାତୃଭୂମିକୁ ଆଧାର କରି ଓଡ଼ିଆ ଜାତୀୟତାର ଶୁଭ ଶଙ୍ଖ ବଜାଇଥିଲେ? କିଏ? ତ ରାଇଟ୍ ଆନ୍ସର ହେଉଛି ଆମର କ'ଣ ନା କର୍ମଯୋଗୀ ଗୌରୀଶଙ୍କର ରାୟ, ଅପସନ ନମ୍ବର ସି। ନେକ୍ସଟ, କହି ଜାଣିଲେ କ'ଣ ସୁନ୍ଦର? ତ ରାଇଟ୍ ଆନ୍ସର କୋଉଟା ହେଇଯିବ? କହି ଜାଣିଲେ କଥା ସୁନ୍ଦର, ଅପସନ ବି ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ, ପେଡି ପରି ମୁହଁ କରିବା, ଏଇ ଯୋଉ ପରି ପରି ଥିଲେ ମୁଁ କ'ଣ ହେବ କହିଥିଲି? ପରି ଥିଲେ ତୁଳନାତ୍ମକ। ତ ରାଇଟ୍ ଆନ୍ସର ହେଉଛି ଅପସନ ନମ୍ବର ବି, ଯୋଉଟା କି ତୁଳନାତ୍ମକ ରୂଢ଼ି। ଦେନ୍ ନେକ୍ସଟ କ୍ୱେଶ୍ଚନ ଅଛି ଦେଖନ୍ତୁ, ଦେହ ଲଗା ଏହି ରୂଢ଼ିର ଅର୍ଥ କ'ଣ? ଦେହ ଲଗା, ଦେହ ଲଗା ମିନ୍ସ କ'ଣ ନା ଅତି ବିଶ୍ୱାସୀ। ତ ଅପସନ ସି ହେଉଛି ଆମର ରାଇଟ୍ ଆନ୍ସର। ନେକ୍ସଟ, ପ୍ରଶ୍ରୟ ଦେବା ଏହି ରୂଢ଼ିର ଅର୍ଥ କ'ଣ? ପ୍ରଶ୍ରୟ ଦେବା ମିନ୍ସ ମୁହଁ ଦେବା। ରାଇଟ୍ ଆନ୍ସର ହେଉଛି ଅପସନ ନମ୍ବର ଡି। ନେକ୍ସଟ ଅଛି, ଆଖି ବୁଲାଇବା ଏହାର ରୂଢ଼ି ପଦଟି କ'ଣ ହବ? ଆଖି ବୁଲାଇବା ଯୋଉଟା କି ମୋଟାମୋଟି ଭାବରେ ଦେଖିବା, ତ ଅପସନ ଏ ହେଉଛି ଆମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଅଛି, ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା ଏହି ରୂଢ଼ିର ଅର୍ଥ କ'ଣ? ମୁଣ୍ଡକୁ ତେନ୍ତୁଳିଆ ବିଛା ମିନ୍ସ ଭୀଷଣ ଚିନ୍ତାରେ ପଡ଼ିବା। ତ ଅପସନ ବି ହେଉଛି ରାଇଟ୍ ଆନ୍ସର। ନେକ୍ସଟ ଅଛି, ଚକ୍ଷୀ ଛନ୍ଦର ଚତୁର୍ଥ ପାଦର ଅକ୍ଷର ସଂଖ୍ୟା କେତେ? ଚକ୍ଷୀ ଛନ୍ଦର ଆମର ଯୋଉଟା କି ଚତୁର୍ଥ ପାଦର ଅକ୍ଷର ସଂଖ୍ୟା କେତେ ନା 13। ଅପସନ ଡି ହେଉଛି ଆମର ରାଇଟ୍ ଆନ୍ସର। ଦେନ୍ ନେକ୍ସଟ ଅଛି, ପଦ୍ୟକୁ ଆବୃତ୍ତି କଲାବେଳେ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ବା ଶ୍ୱାସଘାତକୁ କ'ଣ କୁହାଯାଏ? ଯତି କୁହାଯାଏ। ଅପସନ ଏ ହେଉଛି ଆମର ରାଇଟ୍ ଆନ୍ସର, ଯତିପାତ ଯୋଉ କୁହାଯାଏ। ନେକ୍ସଟ ଅଛି, ବିଭାସ କେଦାର ଛନ୍ଦରେ କେତେ ପାଦରେ ଗୋଟିଏ ପଦ ହୁଏ? ବିଭାସ କେଦାର ଛନ୍ଦରେ ପ୍ରତି ପାଦର ଗୋଟିଏ ପଦ କେତେବେଳେ ହୁଏ? ଅପସନ ସି, ଯୋଉଟା କି 2। ନେକ୍ସଟ ଅଛି, ବଙ୍ଗଳାଶ୍ରୀ ଛନ୍ଦର ପ୍ରତିପାଦର ଅକ୍ଷର ସଂଖ୍ୟା କେତେ? 20। ଅପସନ ବି ହେଉଛି ଆମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ, ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବା ପଦ୍ୟ ବା କବିତାକୁ କ'ଣ କହନ୍ତି? ତ ତାକୁ କ'ଣ କହନ୍ତି ନା ଛାନ୍ଦ କହନ୍ତି। ଅପସନ ଡି ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଅଛି, ନଟବାଣୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ନଟକୁ 12 ବର୍ଷ। ଅପସନ ଏ ହେଉଛି ରାଇଟ୍ ଆନ୍ସର, ଯୋଉଟା କି 12। ନେକ୍ସଟ କ୍ୱେଶ୍ଚନ, ଟେକା ହାତରୁ ଖସିଲେ ଅଣବାହୁଡା ଏହି ଲୋକବାଣୀର ଅର୍ଥ କ'ଣ? ଯୋଉଟା କି ଥରେ ଭୁଲ ହେଲେ ମଧ୍ୟ, ଥରେ ଭୁଲ ହେଲେ ତାକୁ ସୁଧାରି ହୁଏ ନାହିଁ। ଅପସନ ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ, କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 16? ରାମକେରି। ଅପସନ ସି ହେଉଛି ଆମର right answer. Then next question ଅଛି ଦେଖନ୍ତୁ, ବଙ୍ଗଳାଶ୍ରୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? 20। ଅପସନ ଏ ହେଉଛି ଆମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଅଛି, ଉତ୍କଳ କମଳା ବିଳାସ ଦୀର୍ଘା ମରାଳମାଳିନୀ ନୀଳାମ୍ବୁ ଚିଲିକା ଏହା କେଉଁ ଅଳଙ୍କାର? କୋଉ ଅଳଙ୍କାର ଏଇଟା? ତ ଅପସନ ସି ହେଇଯିବ ରାଇଟ୍ ଆନ୍ସର, ଯୋଉଟା କି ଅନୁପ୍ରାସ, ବାରମ୍ବାର ବ୍ୟଞ୍ଜନ ବର୍ଣ୍ଣର ଉଚ୍ଚାରଣ ହେଲେ ଅନୁପ୍ରାସ। ନେକ୍ସଟ ଅଛି, ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରେ ତାକୁ କଣ କହନ୍ତି? ଶ୍ଳିଷ୍ଟ ପଦ। ରାଇଟ୍ ଆନ୍ସର ହେଉଛି ଅପସନ ନମ୍ବର ଡି। ନେକ୍ସଟ ଅଛି, ବୁଦ୍ଧିବଣା ହେବା ଏହାର ରୂଢ଼ି ପଦଟି କଣ? ବୁଦ୍ଧିବଣା ହେବା ମିନ୍ସ କଣ ନା ଅକଲ ଗୁଡୁମ, ଯୋଉଟା କି ଅପସନ ବି ହେଇଯିବ ଆମର ରାଇଟ୍ ଆନ୍ସର। ନେକ୍ସଟ, ଯାହା ଦ୍ୱାରା ଶବ୍ଦ ସରସ ସୁନ୍ଦର ଓ ଶ୍ରୁତି ମଧୁର ହୁଏ ତାକୁ କଣ କୁହାଯାଏ? ଶବ୍ଦାଳଙ୍କାର। ଅପସନ ବି ହେଉଛି ଆମର ରାଇଟ୍ ଆନ୍ସର। ନେକ୍ସଟ, ସାରଳା ଦାସଙ୍କ ମହାଭାରତ କେଉଁ ଛନ୍ଦରେ ରଚିତ? ତ ରାଇଟ୍ ଆନ୍ସର ହେଉଛି ଅପସନ ନମ୍ବର ସି, ଯୋଉଟା କି ଦାଣ୍ଡିବୃତ୍ତ ବା ଦାଣ୍ଡି ଛନ୍ଦରେ ରଚିତ। ତ ଇଏ ତ ଥିଲା ଆଜିକାର ମାରାଥନ। ନେକ୍ସଟ ମୁଁ କିଛି ଘଣ୍ଟା ମଧ୍ୟରେ ଆଉ ଗୋଟେ ମାରାଥନ ନେଇକି ଆସିବି। ଆପଣ ଆଉଟ୍ ଅଫ୍ 50 କେତେ ରଖିଲେ ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। କ୍ଲାସଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। Thank you for watching.